ଭୁବନେଶ୍ୱରରେ ଗୋଟେ ନିର୍ଦ୍ଦିଷ୍ଟ ଆରେଞ୍ଜମେଣ୍ଟ ରହିଛି ଆଉ କଟକ ପାଇଁ ବହୁତ ବଡ଼ ଆରେଞ୍ଜମେଣ୍ଟ ରହିଛି। ଆମେ ଆସନ୍ତାକାଲି କଟକର ଯେଉଁ ବାରବାଟୀ ଷ୍ଟାଡିୟମର ରିହର୍ସାଲ ବି କରିବୁ। ଭୁବନେଶ୍ୱରରେ ଯେଉଁ ଆରେଞ୍ଜମେଣ୍ଟ ରହିଛି, ସେ ଆରେଞ୍ଜମେଣ୍ଟଟା ବିଶେଷ କରି ତିନି ଭାଗରେ। ପ୍ଲେୟାରଙ୍କ ଆରାଇଭାଲ୍ ଆଟ୍ the ଏୟାରପୋର୍ଟରୁ ନେଇକରି ତାଙ୍କର ପ୍ଲେସ୍ ଅଫ୍ ରେସିଡେନ୍ସ ମାନେ ମେଫେୟାରରେ ପହଞ୍ଚିବା, ପୁଣି ପ୍ରାକ୍ଟିସ୍ ଦିନ ମେଫେୟାରରୁ ନେଇକି ଯିବା ବାରବାଟୀ ଷ୍ଟାଡିୟମ ଆଉ ପୁଣି ଫେରିବା। ଏଇଟା ହେଲା ପ୍ରାକ୍ଟିସ୍ ଦିନ। ମ୍ୟାଚ୍ ଦିନ ନେଇକି ଯିବା, ପୁଣି ଫେରିବା। ଏ ପୁରା ଯେଉଁ ଆରେଞ୍ଜମେଣ୍ଟ ରହିଛି, ଭୁବନେଶ୍ୱରରେ ପ୍ରାୟ 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସେମାନେ ଗୋଟେ ଆସ୍ପେକ୍ଟ ରହିବ ମେଫେୟାରରେ ଗାର୍ଡ଼ିଂ ଡ୍ୟୁଟି। ଆପଣ ଜାଣିଛନ୍ତି, ତିନି ଲେୟାରରେ ଆମେ ମେଫେୟାରରେ ଲୋକ ଦେଉଛୁ। ତା ବ୍ୟତୀତ ରୁଟ୍ ଲାଇନିଂ ଆଉ ଟ୍ରାଫିକ୍ ଡ୍ୟୁଟି, ଏ ତିନିଟା ଯାକ ଦାୟିତ୍ୱ ରହିବ। ଆମର ସବୁଠୁ ବଡ଼ ଦାୟିତ୍ୱ ହେଲା ଯେ ପ୍ରାୟ 2 ବର୍ଷ 8 ମାସ ପରେ ଓଡ଼ିଶା ହୋଷ୍ଟ କରୁଛି ଟି20। ତେଣୁ କେମିତି ସୁରୁଖୁରୁରେ ସ୍ୱାଚ୍ଛନ୍ଦ୍ୟର ସହିତ ପ୍ଲେୟାରମାନେ ଆସିବେ, ଖେଳିବେ, ଲୋକ ଖେଳ ଉପଭୋଗ କରିବେ ଆଉ ତାପରେ ଫେରିବେ। ତେଣୁ ଏଇ ଦାୟିତ୍ୱ ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଆମେ ଯେତେବେଳେ ବସ୍ ଯାଏ, ଲୋକ ବାଁ ପଟେ ଡାହାଣ ପଟେ ରୁହନ୍ତି। ତେଣୁ ଆବଶ୍ୟକ ଦେଖି ଯଦି ପଡ଼ିବ ଆମେ ବ୍ୟାରିକେଡ଼ କରିବୁ। କାହିଁକିନା ପ୍ରୋବ୍ଲେମ୍ ହେଲା କ'ଣ ନା, ଆମର ଦାୟିତ୍ୱ ହେଲା କେମିତି ଶୀଘ୍ର ସହଜରେ ପହଞ୍ଚି ପାରିବେ। ଯେମିତି ଥରେ ଦେଖନ୍ତୁ, ସେମାନେ ଖେଳିବାକୁ ଆସିଛନ୍ତି, ତାଙ୍କର ବି ଯେଉଁ କହନ୍ତି ଠିକ୍ ଟାଇମ୍ରେ ପହଞ୍ଚି ପ୍ରିପେୟାର ହେବା ଦରକାର। ତେଣୁ ଆମର ବେସିକ୍ ଅବଜେକ୍ଟିଭ୍ ରହିବ। ବାଁ ପଟେ ଡାହାଣ ପଟେ କିଛି ଜାଗାରେ ଲୋକ ରହିଥାନ୍ତି, ବିଶେଷ କରି ଜୟଦେବ ବିହାର ପର ଛକରୁ ଲୋକ ରହିବେ, ସେଥିପାଇଁ ଆମେ ଆନୁଷଙ୍ଗିକ ବ୍ୟବସ୍ଥା କରିଛୁ।
ପୋଲିସ ଫୋର୍ସ କେତେ ପ୍ଲାଟୁନ୍ ମୁତୟନ ହେବ?
ବା କହିଲି, ଭୁବନେଶ୍ୱରରେ ପ୍ରାୟ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ପୁରା ଆରେଞ୍ଜମେଣ୍ଟ ପାଇଁ। କଟକ ଆରେଞ୍ଜମେଣ୍ଟ ଆମେ ୱାର୍କଆଉଟ୍ କରୁଛୁ, କାହିଁକିନା କାଲି ଆପଣ ଜାଣିଥିବେ, କାଲି ଆମେ କଟକରେ ଫୁଲ୍ ଫ୍ଲେଜେଡ୍ ରିହର୍ସାଲ୍ ରଖୁଛୁ ମ୍ୟାଚ୍ ପାଇଁ। ସେଥିପାଇଁ ବହୁତ ଇଲାବୋରେଟ୍ ଆରେଞ୍ଜମେଣ୍ଟ ହେଇଛି। ଯେମିତି କଟକରେ ଆପଣ ଜାଣିଛନ୍ତି, ଷ୍ଟାଡିୟମ ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା, ଏଇ ଯେଉଁ ରୁଟ୍ ଲାଇନିଂ ବ୍ୟବସ୍ଥା, ଷ୍ଟାଡିୟମ ସିକ୍ୟୁରିଟି ବ୍ୟବସ୍ଥା, ଏକ୍ସିଜେନ୍ସିର ବ୍ୟବସ୍ଥା, ଇଏ ସବୁକୁ ଆଖି ଆଗରେ ରଖି ବ୍ୟବସ୍ଥା କରାଯାଇଛି।
ଖେଳାଳିମାନେ କିଛି ସମୟ ମାର୍କେଟିଂ ବି କରନ୍ତି, ତ ସେମାନେ ସେ ଯଦି ମାଗିବେ ସେ
ଶୁଣନ୍ତୁ, ଆମର ମୁଖ୍ୟ ଦାୟିତ୍ୱ ଗୋଟେ ରହିଲା ଖେଳାଳିମାନଙ୍କର ସୁରକ୍ଷା। ଯେତେବେଳେ ବି ଆସିଛନ୍ତି, ଯଦି ସମୟ ଥାଏ, ହୁଏତ ସେମାନେ ମାର୍କେଟ ଯଦି ଯାଇଥାନ୍ତି, ସେ କ୍ଷେତ୍ରରେ ଆମେ ପର୍ଯ୍ୟାପ୍ତ ସୁରକ୍ଷା ତାଙ୍କୁ ଦେବୁ।
ସାର୍, ଯଦି ମେଫେୟାର କଥା ଯଦି କହିବା, ମେଫେୟାରରେ ସେମାନେ ରହୁଛନ୍ତି, କିଭଳି ଭାବେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ?
ଦେଖନ୍ତୁ, ମେଫେୟାର ଟୋଟାଲ ନିଆହେଇଛି, ଓସିଏ ଦ୍ୱାରା ଟୋଟାଲ ନିଆହେଇଛି। ଆମେ ସେଠି ମୁଁ ଯେଉଁ କହିଲି ତିନିଟା ଲେୟାରରେ, ମେଫେୟାର ପେରିଫେରି, ମେଫେୟାର ହୋଟେଲର ପେରିଫେରି ପ୍ଲସ୍ ଭିତର, ଏ ତିନିଟା ଲେଭେଲରେ ଆମେ ସିକ୍ୟୁରିଟି ମୁତୟନ କରୁଛୁ, ଏନସିଓର କରୁଛୁ ଯେ ପ୍ଲେୟାରଙ୍କୁ କୌଣସି ପ୍ରକାର ଇନକନଭିନିଏନ୍ସ ହେବନି। ଆଉ ଗୋଟେ ବଡ଼ ଦାୟିତ୍ୱ ହେଲା ମେଫେୟାର ହୋଟେଲ କର୍ତ୍ତୃପକ୍ଷଙ୍କ ସହିତ ଡିସିପି ଅଲରେଡ଼ି ମାନେ କଥାବାର୍ତ୍ତା ହେଇସାରିଛନ୍ତି, ଯେମିତିକି ଏଇଟା ସିମଲେସ୍ ଆରେଞ୍ଜମେଣ୍ଟ ହେଇପାରିବ।
ସାର୍, କେତେବେଳେ ଆସିକି ପହଞ୍ଚିବେ?
ସେଇଟା ଟାଇମିଂ ଯାହା ଆସିଥିବ।
ପୂର୍ବଥର ଇଣ୍ଡିଆ ୱେଷ୍ଟଇଣ୍ଡିଜ ମ୍ୟାଚ୍ ବେଳେ ବସ୍ ଖରାପ ହେଇଥିଲା ତେଲେଙ୍ଗାନା ପଟରେ, ସେତେବେଳେ ଟିକେ ସୁରକ୍ଷା ବ୍ୟବସ୍ଥା?
ନାଇଁ, ସେମିତି ଦେଖନ୍ତୁ, ବସ୍ କେବେ ଖରାପ ହେଇନି କି ବସ୍ କେବେ ଅଟକିଛି। କେତେବେଳେ ବି ଦେଖନ୍ତୁ, ଯେତେବେଳେ ବି ଆମର କ୍ରିକେଟ ମ୍ୟାଚ୍ ହେଇଛି ଷ୍ଟାଡିୟମରେ, ଅତୀତରେ ବହୁତ ଦିନ ତଳେ ବୋତଲ ଯାହା ପକା ହେଇଥିଲା, ସେଥିପାଇଁ ଆଡିକ୍ୱେଟ୍ ବ୍ୟବସ୍ଥା କରାଯାଇଛି। କାହିଁକିନା ପ୍ରତ୍ୟେକ ବର୍ଷ ଯେତେବେଳେ ଆମେ କ୍ରିକେଟ ମ୍ୟାଚ୍ କରୁ, ଆମେ ପୂର୍ବ ବର୍ଷର ଯାହା ଲର୍ଣ୍ଣିଂ ପଏଣ୍ଟ ଅଛି ତାକୁ ଏ ବର୍ଷର ଆରେଞ୍ଜମେଣ୍ଟରେ ଆଡ଼୍ କରୁ। ତେଣୁ ଆମେ ପୁରା ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରିଛୁ। ଆପଣ ଦେଖିଥିବେ, ପ୍ରଥମ ଥର ପାଇଁ ଆମେ ମକ୍ ଡ୍ରିଲ୍ କଲୁ କଟକରେ। ପାଞ୍ଚ ଛଅଟା ସିଚୁଏସନ୍ କ୍ରିଏଟ୍ କରି ମକ୍ ଡ୍ରିଲ୍ କଲୁ, ଯେଉଁଟା ଇଭାକୁଏସନ୍ ଡ୍ରିଲ୍ ଆମେ କହୁଛୁ। ତା ଅର୍ଥ ପ୍ରଶାସନ, ବିଶେଷ କରି ପୁଲିସ ପ୍ରଶାସନ, ସବୁ ଷ୍ଟେକ୍ ହୋଲ୍ଡରଙ୍କ ସହିତ ପ୍ରପର କୋଅପରେସନରେ ଖେଳଟାକୁ କେମିତି ସୁରୁଖୁରୁରେ କରିବ, ପୁରା ପ୍ରସ୍ତୁତ ଅଛି।
ଆଉ ଗୋଟେ ଦେଖିବାକୁ ମିଳେ ଯେ ସାଧାରଣ ଲୋକ ବି ଟିକେ ହଇରାଣ ହୁଅନ୍ତି, କାରଣ ଆପଣ କିଛି ସମୟ ପୂର୍ବରୁ ବନ୍ଦ କରିଦିଅନ୍ତି ରାସ୍ତା।
ନିଶ୍ଚିତ ଆଜ୍ଞା, ଯେତେବେଳେ ଗୋଟେ ବଡ଼ ପ୍ରାୟୋରିଟି କାମ ରହେ, କିଛି ସମୟ ଟ୍ରାଫିକ୍ ବନ୍ଦ ହେବ। ତେଣୁ ଏଇଟାକୁ ସାଧାରଣ ଲୋକ ଆକ୍ସେପ୍ଟ ବି କରିବା ଦରକାର, କାହିଁକିନା at no point of time ପୁଲିସର କେବେ ଉଦ୍ଦେଶ୍ୟ ନୁହେଁ ଲୋକଙ୍କୁ ଅନ୍ନେସେସରି ହଇରାଣ କରିବା। କିନ୍ତୁ ଆପଣ ମୋତେ କୁହନ୍ତୁ, ଯେତେବେଳେ ସେମାନେ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? ଏତେ ଲୋକ କାହିଁ ଖେଳ ପାଇଁ କ୍ରେଜ୍ ହେଉଛନ୍ତି? ତେଣୁ ତାଙ୍କୁ ବି ସୁରୁଖୁରୁରେ ପହଞ୍ଚେଇବା ଆମର ଗୋଟେ ଇମ୍ପୋର୍ଟାଣ୍ଟ ଦାୟିତ୍ୱ। ତେଣୁ ଆମ ଦାୟିତ୍ୱ ହେଲା ଦୁଇଟା ଯାକ ଭିତରେ କେମିତି ଡେଲିକେଟ୍ ବାଲାନ୍ସ ରଖିବା କଥା। ତେଣୁ ଏଇ ଯେଉଁ ସମୟରେ ଆପଣ ଗୋଟେ ନର୍ମାଲ ଟ୍ରାଫିକ୍ ଜାମ୍ରେ ବି ଲୋକ ଅଟକି ଯାଆନ୍ତି। ତେଣୁ ଯେତେ କମ୍ ସମୟ ହେବ, ଆମେ ରେଗୁଲେଟ୍ କରିବା ପାଇଁ ଯେତିକି ଆବଶ୍ୟକ ସେତିକି କରିକି ଆମେ ତାଙ୍କୁ ସୁରୁଖୁରୁରେ ଷ୍ଟାଡିୟମରେ ପହଞ୍ଚେଇବା।
ତ ଆପଣ ଶୁଣୁଥିଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ଇଏ ଥିଲା ପ୍ରତିକ୍ରିୟା ଏବଂ ଏ ବାବଦରେ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ ସମସ୍ତ ବ୍ୟବସ୍ଥାକୁ, କିଭଳି ଖେଳାଳି ଯାଇ ମଇଦାନରେ ପହଞ୍ଚିବେ, କିଭଳି ପ୍ରାକ୍ଟିସ କରି
ଯେଉଁଭଳି କେଉଁଭଳି ଭାବେ ବ୍ୟବସ୍ଥା କରାଯାଉଛି, ପୁରା ସମ୍ପୂର୍ଣ୍ଣ ଭାବରେ କ୍ରିକେଟ ରାଲିର ଯେଉଁ ରିହର୍ସାଲ ଚାଲିଛି, ରିହର୍ସାଲ ଆରମ୍ଭ ହେଇଛି। ପ୍ରଥମେ ଟିମ୍ ଇଣ୍ଡିଆର ବସ୍ ରହିଛି, ତାପରେ ଆଉ ଥରେ ଟିମ୍ ଇଣ୍ଡିଆ ଦୁଇଟି ବସ୍ ରହିଛି ଏବଂ ଏଇ ଦୁଇଟି ବସ୍ରେ ହିଁ ଖେଳାଳିମାନେ ଯିବେ ଏବଂ ଭୁବନେଶ୍ୱରରେ ପ୍ରାୟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଖେଳାଳିମାନଙ୍କର ସୁରକ୍ଷା ପାଇଁ। ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ଖେଳାଳିମାନେ ଏହି ବସ୍ରେ ଯିବେ। ଯେଉଁ କାର୍କେଟ୍ ରାଲି ଯାହା ହେଇଛି, ଟିମ୍ ଇଣ୍ଡିଆର ଦୁଇଟି ବସ୍ରେ ଖେଳାଳିମାନେ ରହିବେ ଏବଂ ତା ସହିତ ବିଭିନ୍ନ ଛକରେ ଯେହେତୁ ଲୋକମାନେ ମଧ୍ୟ ଉତ୍ସାହିତ ରହିବେ, କାହିଁକିନା ଦୀର୍ଘ 2.5 ବର୍ଷ ପରେ ଖେଳ ହେଉଛି ଏବଂ 2.5 ବର୍ଷ ଖେଳ ପରେ ଆପଣ ଦେଖିବେ ଯେହେତୁ ଲୋକମାନଙ୍କ ମନରେ ଗୋଟେ ଆଗ୍ରହ ଥାଏ ଖେଳ ଦେଖିବା ପାଇଁ, ତ କିଭଳି ସୁରକ୍ଷିତ ଭାବରେ ଯାଇପାରିବେ ଖେଳାଳି ମେଫେୟାର ହୋଟେଲ ପର୍ଯ୍ୟନ୍ତ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କାର୍କେଟ୍ ରାଲିକୁ ପୁରା ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି। ନିଜେ ସିପି ରହି ତଦାରଖ ମଧ୍ୟ କରିଛନ୍ତି ଏବଂ ଖେଳାଳିମାନେ ଯେଭଳି ସୁରକ୍ଷିତ ଭାବରେ ବସ୍ରେ ବସି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ମେଫେୟାର ହୋଟେଲରେ ସେମାନେ ଯେଉଁ ରହିବେ, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଏବଂ ଆଉ ମାତ୍ର 3 ଦିନ ପରେ 20-20 ମ୍ୟାଚ୍ ହେବ, ଯେଉଁଥିରେ କି ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ଖେଳାଳିମାନେ ଖେଳ ଖେଳିବେ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ କାର୍କେଟ୍ ବ୍ୟବସ୍ଥା ବା କାର୍କେଟ୍ ରାଲି ଆରମ୍ଭ ହୋଇଯାଇଛି। ଆପଣ ଦେଖିବେ, ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ପ୍ରାୟ ମେଫେୟାର ଅଭିମୁଖେ ବର୍ତ୍ତମାନ କାର୍କେଟ୍ ରାଲି ଯାଉଛି ଏବଂ ସିପି ନିଜେ ନିଜେ ଉପସ୍ଥିତ ରହି ମଧ୍ୟ ତଦାରଖ କରୁଛନ୍ତି। ଯାହା ସେ ସୂଚନା ଦେଇଥିଲେ, ଯେହେତୁ ଦୀର୍ଘ 2.5 ବର୍ଷ ପରେ ଖେଳ ହେଉଛି ଭୁବନେଶ୍ୱରରେ, ଏ ଖେଳ ହେଉଛି କଟକ ବାରବାଟୀ ଷ୍ଟାଡିୟମରେ, ତେଣୁ ନିହାତି ଲୋକମାନଙ୍କ ମନରେ ଗୋଟେ କ୍ରେଜ୍ ରହିବ ଯେ କିଭଳି ସେମାନଙ୍କ ଅତି ପ୍ରିୟ ଖେଳାଳିମାନଙ୍କୁ ସେମାନେ ଅତି ନିକଟରୁ ଦେଖିବେ ଏବଂ ତା ସହିତ ସେମାନଙ୍କୁ ପ୍ରୋଟେକ୍ଟ ମଧ୍ୟ କରାଯିବ। ପ୍ରଥମେ ରହିବେ ଭୁବନେଶ୍ୱର ଯେଉଁ ଆସି ପହଞ୍ଚିବେ ଇଣ୍ଡିଆନ୍ ଟିମ୍, ସେମାନଙ୍କର ବ୍ୟାଗେଜ୍ ଭ୍ୟାନ୍ ଏଇଟା ଦେଖନ୍ତୁ, ଏଥିରେ ସେମାନଙ୍କର ଲଗେଜ୍ ରହିବ ଇଣ୍ଡିଆ ଟିମ୍ର ଏଇ ଭ୍ୟାନ୍ରେ, ସେ ମଧ୍ୟ ଏଇ କ୍ରିକେଟ ରାଲିରେ ସାମିଲ ରହିଛି। ଏବଂ ତାପରେ ଆପଣ ଦେଖିବେ ଇଣ୍ଡିଆ ଟିମ୍ର ସମସ୍ତ ଖେଳାଳିଙ୍କ ସମେତ ବସ୍ରେ ସେମାନେ ଯେପରି ସୁରକ୍ଷାରେ ଯିବେ ସେ ବ୍ୟବସ୍ଥା କରାଯାଇଛି। ତାପରେ ଦେଖିବେ ଭାରତୀୟ ଖେଳାଳିମାନେ ଯେଉଁ ବସ୍ରେ ଯିବେ, ତାପରେ ଯିବେ ସାଉଥ ଆଫ୍ରିକା ଟିମ୍। ଏଇ ଟିମ୍, ଏଇ ଯେଉଁ ବସ୍ଟି ରହିଛି, ଏଇ ଟିମ୍ରେ ସାଉଥ ଆଫ୍ରିକା ଟିମ୍, ସାଉଥ ଆଫ୍ରିକାର ଖେଳାଳି ଯିବେ। ଦେଖନ୍ତୁ, ବସ୍ରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁରା ବସ୍କୁ ପୋଲିସ ମଧ୍ୟ କାର୍କେଟ୍ ଭିତରେ ହିଁ ନେଉଛି। ଟିମ୍ ସାଉଥ ଆଫ୍ରିକା ଏଇ ବସ୍ ଭିତରେ ରହିବେ ଏବଂ ଅତି ସୁରକ୍ଷିତ ଭାବରେ ଯେଭଳି ଖେଳାଳିମାନଙ୍କୁ ମେଫେୟାର ହୋଟେଲରେ ପହଞ୍ଚାଇ ଦିଆଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦର ସମ୍ପୂର୍ଣ୍ଣ ରୂପେ ପୋଲିସ ଛାଉଣିରେ ପୁରା ପରିଣତ ହୋଇଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିଲେ ଦୁଇଟି ବସ୍ରେ ଭାରତୀୟ ଖେଳାଳିମାନେ ଯିବେ, ତାପରେ ସାଉଥ ଆଫ୍ରିକାର ଟିମ୍ ଯିବେ। ସାଉଥ ଆଫ୍ରିକାର ଟିମ୍ ଦେଖନ୍ତୁ, ସାଉଥ ଆଫ୍ରିକାର ଖେଳାଳିମାନେ ଏହି ବସ୍ରେ ଯିବେ ଏବଂ ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ, ସାଉଥ ଆଫ୍ରିକା ଟିମ୍ର ପ୍ରୋଟେକ୍ସନ୍ ପାଇଁ ପୋଲିସ ଫୋର୍ସ ରହିଛନ୍ତି। ତାପରେ ସାଉଥ ଆଫ୍ରିକା ଟିମ୍ର ଯେଉଁ ଲଗେଜ ଭ୍ୟାନ୍ ଅଛି, ଏଇ ଲଗେଜ ଭ୍ୟାନ୍ରେ ସାଉଥ ଆଫ୍ରିକା ଟିମ୍ର ଲଗେଜ ଯିବ। ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିଲେ ଦୁଇଟି ବସ୍ରେ ଭାରତୀୟ ଖେଳାଳି ଯିବେ, ତାପରେ ସାଉଥ ଆଫ୍ରିକା ଖେଳାଳି ଯିବେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବ୍ୟାଗେଜ ଭ୍ୟାନ୍ କରାଯାଇଛି ଏବଂ ଅତି ସୁରକ୍ଷିତ ଭାବରେ ଯେଭଳି ମେଫେୟାର ହୋଟେଲରେ ଖେଳାଳିମାନେ ପହଞ୍ଚିବେ ଏବଂ ତାପରେ ସେଠୁ ବାରବାଟୀ ଷ୍ଟାଡିୟମକୁ ସେମାନେ ଯେଭଳି ଖେଳିବାକୁ ଯିବେ, ପ୍ରାୟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ଭୁବନେଶ୍ୱରରେ ମୁତୟନ ରହିବ ଏବଂ ଯେହେତୁ ମେଫେୟାର ହୋଟେଲରେ ଖେଳାଳିମାନେ ରହିବେ, ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ କମିଶନରେଟ୍ ପୋଲିସ ହାତରେ ରହିଛି। ଏବଂ ତାପରେ ଆଉ ଗୋଟେ ଦିଗକୁ ମଧ୍ୟ ଦେଖାଯାଇଛି, ଯେହେତୁ 2.5 ବର୍ଷ ପରେ ଖେଳାଳିମାନେ ଭୁବନେଶ୍ୱର ଆସୁଛନ୍ତି ଏବଂ ଭୁବନେଶ୍ୱର ରାତିରେ ରହଣି ମଧ୍ୟ କରିବେ ଏବଂ ମେଫେୟାର ହୋଟେଲ ରହିବେ, ତ ନିହାତି ଲୋକମାନଙ୍କ ମନରେ ଗୋଟେ କ୍ରେଜ୍ ରହିବ ଖେଳାଳିମାନଙ୍କୁ ଅତି ନିକଟରୁ ଦେଖିବା ପାଇଁ। ଏବଂ ଯେତେବେଳେ ଖେଳାଳିମାନେ ରାସ୍ତା ଦେଇ ଯିବେ ତ ଲୋକମାନେ ସେମାନଙ୍କୁ ଚିୟର ଅପ୍ କରିବା ପାଇଁ ମଧ୍ୟ ଠିଆ ହେବେ ଏବଂ ତା ସହିତ କିଛି ସମୟ ପାଇଁ ଯେତେବେଳେ ବ୍ୟାରିକେଡ୍ ମଧ୍ୟ ରହିବ ଯେ ଜନସାଧାରଣଙ୍କ ଯିବା ପାଇଁ, ଯେହେତୁ ଖେଳାଳିମାନେ ଯିବେ ଜନସାଧାରଣଙ୍କୁ ଅଟକାଯିବ, ସେଥିପାଇଁ ମଧ୍ୟ ଲୋକଙ୍କର ସହଯୋଗ ଭୁବନେଶ୍ୱର କମିଶନରେଟ୍ ପୋଲିସ ଲୋଡ଼ିଛନ୍ତି। ଏବଂ ତା ସହିତ ଆସନ୍ତାକାଲି କଟକରେ ମଧ୍ୟ ରିହର୍ସାଲ କରାଯିବ ବୋଲି ଯାହା କମିଶନର ସୂଚନା, ଟ୍ୱିନ୍ ସିଟିର କମିଶନର ସୂଚନା ଦେଇଛନ୍ତି। ଏବଂ ତା ସହିତ ଖେଳାଳିମାନଙ୍କର
ଓକେ ସୁଜାତା, ଯେଉଁ ରାସ୍ତା ରୁଟ୍ କଥା କୁହାଯାଉଛି ଏବଂ କେଉଁ ପ୍ରାୟ କେତେ ସମୟ ବ୍ୟବଧାନରେ ଏବଂ କିଭଳି କେଉଁ ରାସ୍ତାକୁ ସ୍ଥିର କରାଯାଇଛି ଏବଂ ତା ପୂର୍ବରୁ କ'ଣ ସବୁ ପ୍ରସ୍ତୁତି କରାଯିବ, ତମାମ ଏ ବାବଦରେ କ'ଣ ସୂଚନା ଆପଣ ହସ୍ତଗତ ହେଉଛି?
ଦେଖନ୍ତୁ, ଯେଭଳି ଭାବରେ ପୋଲିସ କମିଶନର ସୂଚନା ଦେଲେ ଯେ ଭୁବନେଶ୍ୱର ବିମାନ ବନ୍ଦର ଦେଇ ସେମାନେ ଏଜି ଛକ ଦେଇ ତାପରେ ମେଫେୟାର ହୋଟେଲରେ ପହଞ୍ଚିବେ। ଯାହା ପୂର୍ବରୁ ରୁଟ୍ ରହେ ଯେ ଭୁବନେଶ୍ୱର ବିମାନ ବନ୍ଦର ଦେଇ ତାପରେ ବିଜୁ ଏୟାରପୋର୍ଟ ଛକ ଅଛି, ଏୟାରପୋର୍ଟ ଛକ ପରେ କ୍ୟାପିଟାଲ ହସ୍ପିଟାଲ ଛକ ଅଛି, ତାପରେ ଏଜି ଛକ ଅଛି। କିନ୍ତୁ ସେଇଠି ଗୋଟେ ଏଦର ସେମାନେ ରାଜଭବନ ପଟେ ଯିବେ କି ଏଜି ପଟେ ଯିବେ ସେଇଟା ସେ ବର୍ତ୍ତମାନ ସୁଦ୍ଧା କ୍ଲିୟର କରିନାହାନ୍ତି। ବର୍ତ୍ତମାନ ଯାହା ରୁଟ୍ ଚାର୍ଟରୁ ହିଁ ଯାହା ଆମେ ଜାଣିପାରିବା। କିନ୍ତୁ ଆଉ ଗୋଟେ କଥା ହେଉଛି, ସେମାନେ ଡେଷ୍ଟିନେସନରେ ପହଞ୍ଚିଲା ପର୍ଯ୍ୟନ୍ତ ଲୋକମାନଙ୍କ ମନରେ ଯେଉଁ ଗୋଟେ କ୍ରେଜ୍ ରହିବ ଖେଳାଳିଙ୍କୁ ଦେଖିବା ପାଇଁ, ସେମାନଙ୍କୁ ଅତି ନିକଟରୁ ଦେଖିବା ପାଇଁ ଗୋଟେ କ୍ରେଜ୍ ଥାଏ ଲୋକଙ୍କ ମନରେ, ତ ସେଥିପାଇଁ ମଧ୍ୟ ପୋଲିସ ମୁତୟନ କରାଯାଇଛି। ଏବଂ ଯେହେତୁ ପୋଲିସର ସମ୍ପୂର୍ଣ୍ଣ ଦାୟିତ୍ୱ ରହୁଛି, 2.5 ବର୍ଷ ପରେ ଖେଳାଳିମାନେ ଭୁବନେଶ୍ୱର ଆସି ରହିବେ ଏବଂ ତା ସହିତ କଟକ ବାରବାଟୀ ଷ୍ଟାଡିୟମରେ 20-20 ମ୍ୟାଚ୍ ଖେଳାଯିବ, ଆଉ ମାତ୍ର 3 ଦିନ ବାକି ରହିଲା, ତ ଲୋକଙ୍କର ଯେଉଁ ଗୋଟେ ଖୁସି ରହିଛି, ଯେଉଁ କ୍ରେଜ୍ ରହିଛି, ତାକୁ ମଧ୍ୟ ଧ୍ୟାନ ଦେଇ ଖେଳାଳିମାନଙ୍କର ସୁରକ୍ଷାକୁ ମଧ୍ୟ ଧ୍ୟାନ ଦେଇ କମିଶନରେଟ୍ ପୋଲିସ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛି। ଏବଂ ସବୁଠାରୁ ବଡ଼ ପ୍ରସ୍ତୁତି ରହିବ ଆସନ୍ତାକାଲି ସେମାନଙ୍କର କଟକରେ ଯେଉଁ ରିହର୍ସାଲ ହେବ ସେଇଟାକୁ ସେମାନେ ଗୁରୁତ୍ୱ ଦେଇଛନ୍ତି।
ତାର ବର୍ତ୍ତମାନ କମିଶନର ପୋଲିସ କିଛି ଖୁଲାସା କରିନାହାନ୍ତି। ଯାହା କମିଶନର ସୂଚନା ଦେଇଛନ୍ତି, ଭୁବନେଶ୍ୱର ସୁରକ୍ଷା ଅପେକ୍ଷା କଟକର ସୁରକ୍ଷା ବହୁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ କଟକର ବାରବାଟୀ ଷ୍ଟାଡିୟମରେ ଖେଳ ହେବାକୁ ଯାଉଛି, ଆଉ 3 ଦିନ ମାତ୍ର ବାକି ରହିଲା। ତେଣୁ ସମ୍ପୂର୍ଣ୍ଣ କର୍ଡନ ଭିତରେ କିଭଳି ଖେଳାଳିମାନେ ଯାଇ ପହଞ୍ଚିବେ କଟକର ବାରବାଟୀ ଷ୍ଟାଡିୟମରେ ଏବଂ ଖେଳ ଅନୁଷ୍ଠିତ ହେବ, ତା ଉପରେ ସମସ୍ତ ଗୁରୁତ୍ୱ। କାରଣ ଦେଖିବେ ଯଦି ପୂର୍ବରୁ ଯେତେବେଳେ 2.5 ବର୍ଷ ପୂର୍ବରୁ ଖେଳାଳି ଆସିଥିଲେ, ତେଲେଙ୍ଗା ପୀଠ ପାଖରେ ଆପଣଙ୍କର ବସ୍ କିଛି ସମୟ ପାଇଁ ଖରାପ ହୋଇଯାଇଥିଲା, ଯେଉଁଥିଯୋଗୁଁ ଖେଳାଳିମାନଙ୍କୁ କିଛି ସମୟ ଅଟକି ରହିବାକୁ ପଡ଼ିଥିଲା। ତ ଏଥର ଯେଭଳି ସେଭଳି କୌଣସି ଅବ୍ୟବସ୍ଥା ନ ହୁଏ, ସମସ୍ତ ସୁବ୍ୟବସ୍ଥିତ ଢଙ୍ଗରେ ସବୁ କାର୍ଯ୍ୟ ହେବ, ସେଥିପାଇଁ ପୋଲିସର 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଭୁବନେଶ୍ୱରରେ। ଏବଂ ତା ସହିତ କଟକରେ ମଧ୍ୟ ଯେତେବେଳେ ଖେଳାଳି ଭୁବନେଶ୍ୱର ମେଫେୟାରରୁ ବାହାରିକିରି କଟକ ଯିବେ, ରାସ୍ତାରେ ଯେଭଳି କୌଣସି ଘଟଣା ନ ଘଟେ ଏବଂ ସୁରୁଖୁରୁରେ ସେମାନେ ଯାଇ ଖେଳାଳି ମାନେ ପ୍ରାକ୍ଟିସ୍ ପାଇଁ ବି ଖେଳାଳି ଯିବେ, ତା ସହିତ ମ୍ୟାଚ୍ ଦିନ ମଧ୍ୟ ଖେଳାଳି ଯିବେ, ତ ସେମାନଙ୍କର ଯିବା ବ୍ୟବସ୍ଥାକୁ ଅତି ସୁରୁଖୁରୁରେ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ କମିଶନର ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଏବଂ ଆଜି ଅପରାହ୍ନ 4:30ରେ ଭୁବନେଶ୍ୱର ବିମାନ ବନ୍ଦରରୁ ମେଫେୟାର ପର୍ଯ୍ୟନ୍ତ ଏକ କାର୍କେଡ ରାଲି ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ନିଜେ ପୋଲିସ କମିଶନର ଅଧ୍ୟକ୍ଷତା କରୁଛନ୍ତି ଏବଂ ସେ ତାଙ୍କ ଉପସ୍ଥିତିରେ ହିଁ କାର୍ଯ୍ୟକ୍ରମ ହେଉଛି।
ଚଳିତ ଥର ଯେଉଁ ଖେଳାଳିମାନେ ଭିଭିଆଇପି ଗେଟ୍ ଦେଇ ବାହାରକୁ ଆସିବେ ସୁଜାତା, କାର୍ଗୋ ଗେଟ୍ ପଟେ ସେମାନେ ଆସିବେ ନାହିଁ, ସେ ସମ୍ପର୍କରେ ଅଧିକ କ'ଣ ମିଳୁଛି ସୂଚନା, କିଛି ସ୍ପଷ୍ଟ କରିବେ?
ଦେଖନ୍ତୁ, ପୂର୍ବରୁ ଯେଭଳି ଭାବେ ନର୍ମାଲ ଗେଟ୍ରେ ଆସୁଥିଲେ, ଏଥର ସେହି ଗେଟ୍ରେ ଖେଳାଳିମାନେ ଆସିବେ ନାହିଁ, ଭିଭିଆଇପି ଗେଟ୍ରେ ଆସିବେ ବୋଲି ଯାହା ପୂର୍ବରୁ ସୂଚନା ଦିଆଯାଇଛି। ଏବଂ ସେ ଅନୁସାରେ ଦେଖିବାକୁ ଗଲେ ପ୍ରଥମ ଥର ପାଇଁ ତ କହିପାରିବାନି, ପୂର୍ବରୁ ମଧ୍ୟ ଆସିଛନ୍ତି ଭିଭିଆଇପି ଗେଟ୍ରେ, କିନ୍ତୁ ଚଳିତ ବର୍ଷ ମଧ୍ୟ ଭିଭିଆଇପି ଗେଟ୍ ଦେଇ ଆସିବେ ବୋଲି ପୋଲିସ ଖେଳାଳିମାନେ, ଯାହା ପୋଲିସ ଯେଉଁ ଖେଳାଳିମାନଙ୍କୁ ଅଣାଯିବ ବୋଲି ଯାହା ପୋଲିସ ସୂଚନା ଦେଇଛନ୍ତି। ଏବଂ ସେଇଠୁ ହିଁ ଆଜି କାର୍କେଡ ରାଲି ହେଇଥିଲା, ମେନ୍ ଗେଟ୍ରୁ ନ ହେଇକରି ଯେଉଁ ଭିଭିଆଇପି ଗେଟ୍, ଏଠି ଯେଉଁ ଭିଭିଆଇପି ଗେଟ୍ ରହିଛି, ଏ ଭିଭିଆଇପି ଗେଟ୍ରୁ ହିଁ ପୋଲିସ କାର୍କେଡ ରାଲି ଆରମ୍ଭ କରିଥିଲା। ଏବଂ ଏଇ ଭିଭିଆଇପି ଗେଟ୍ରେ ଆପଣ ଦେଖିପାରିବେ, ଏହି ଗେଟ୍ ଦେଇ ହିଁ ପୋଲିସ ଖେଳାଳିମାନେ ଆସିବେ ଏବଂ ସେମାନଙ୍କୁ ଅତି ସୁରକ୍ଷାର ସହିତ 20 ପ୍ଲାଟୁନ୍ ଯେଉଁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, କାର୍କେଡ ରାଲି ମାଧ୍ୟମରେ ଏଇ ଭିଭିଆଇପି ଗେଟ୍ ଦେଇକରି ହିଁ ଖେଳାଳିମାନେ ବାହାରିବେ। ଏବଂ ତାପରେ ସେମାନଙ୍କୁ ଯେଉଁ ରୁଟ୍ ଚାର୍ଟ ରହିଛି, ସେ ରୁଟ୍ ଚାର୍ଟ ମାଧ୍ୟମରେ ସେମାନଙ୍କୁ ମେଫେୟାର ହୋଟେଲକୁ ନିଆଯିବ ଏବଂ ସେଠାରେ ସେମାନଙ୍କର ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ପୋଲିସ ହାତ ରହିବ। କାହିଁକିନା ଆଜିଠାରୁ ପୋଲିସ ହାତକୁ ମେଫେୟାର ହୋଟେଲ ପଳେଇ ଆସିଛି ବୋଲି ଆସିଲାଣି ବୋଲି ଯାହା ପୋଲିସ କମିଶନର ସୂଚନା ଦେଇଛନ୍ତି। ଏବଂ ତା ସହିତ କହିଛନ୍ତି, ଖେଳାଳିମାନଙ୍କର ସମସ୍ତ ସୁରକ୍ଷା ବର୍ତ୍ତମାନ ରାଜ୍ୟ ସରକାରଙ୍କ ସହିତ କମିଶନର ପୋଲିସର ମଧ୍ୟ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସୁଜାତା ମହାପାତ୍ର ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।
ରାଧେ ସାର୍।
ତେବେ ଖେଳାଳିମାନେ କେତେବେଳେ ପହଞ୍ଚିବେ, କିଭଳି ସେମାନେ ହୋଟେଲକୁ ଆସିବେ ଏବଂ କିଭଳି ପ୍ରାକ୍ଟିସ୍ ପାଇଁ ଯିବେ ଏବଂ ତମାମ ଏ ସୁରକ୍ଷା ବ୍ୟବସ୍ଥା କିଭଳି ଗ୍ରହଣ କରିଛି କମିଶନ ପୋଲିସ, ସେ ବାବଦରେ ବିସ୍ତୃତ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା।